ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଗାମୀ 12 ଘଣ୍ଟାରେ ଅବପାତର ସମ୍ଭାବନା। ସେପଟେ ଦକ୍ଷିଣ ଆଣ୍ଡାମାନରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। ନୂଆପଡ଼ାରେ ଚାଲିଛି ପ୍ରାର୍ଥୀପତ୍ର ଯାଞ୍ଚ। 19 ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଗ୍ରାଉଣ୍ଡ ଜିରୋରେ ପ୍ରଚାର ଜୋରଦାର କଲେଣି ନେତା। ପାରାଦୀପ ବନ୍ଦ କରିବ 1.5 ଲକ୍ଷ କୋଟିର ଏମ୍ଓୟୁ। ପ୍ରତିଷ୍ଠା ହେବ ଜାହାଜ ନିର୍ମାଣ ଓ ମରାମତି କାରଖାନା। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ଇଣ୍ଡିଆ ମ୍ୟାରିଟାଇମ୍ ୱିକ୍ରେ ଏଥର ଭାଗ ନେବ ଓଡ଼ିଶା। ଥମୁନି ବାଘ ଆତଙ୍କ। ପୁଣି ଥରେ ଢେଙ୍କାନାଳ କାମାକ୍ଷାନଗର ନିକଟ ଜଙ୍ଗଲରେ ବାଘ ପାଦଚିହ୍ନ ଠାବ। କୀର୍ତ୍ତନପୁର ଭଗାମୁଣ୍ଡା ସାହି ନିକଟରେ ବାଘର ପାଦଚିହ୍ନ ଚିହ୍ନଟ କଲା ବନ ବିଭାଗ। ଲୋକଙ୍କୁ ସତର୍କ କରିବା ସହ ରଖିଛି ନଜର। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଗ୍ରାହକଙ୍କୁ ଏଚ୍ଆଇଭି ବ୍ୟାପିଥିବା ସନ୍ଦେହ। 27 ଜଣଙ୍କଠାରେ ଏଚ୍ଆଇଭି ସଂକ୍ରମଣ ସମ୍ପର୍କରେ ସୁରାକ ପାଇଲା ପୁଲିସ। ଧରାପଡ଼ିଥିବା ଅଭିଯୁକ୍ତ ପଜିଟିଭ ଚିହ୍ନଟ ପରେ ତନାଘନା ଜାରି। ଅମଳ ସମୟରେ ଉଜୁଡ଼ିଗଲା ଚାଷ। ନେକ୍ ବ୍ଲାଷ୍ଟ ରୋଗ ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ। ନବରଙ୍ଗପୁର ଉମରକୋଟ ବ୍ଲକ ବଡ଼ବାସିନୀ ଅଞ୍ଚଳରେ ଚିନ୍ତାରେ ଅଛନ୍ତି ଚାଷୀ। ସରକାରୀ ସାହାଯ୍ୟ ଦାବି କଲେ ଚାଷୀ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଲ୍ୟାଣ୍ଡିଂ ବେଳେ ଦବିଗଲା ହେଲିପ୍ୟାଡ୍, ଧସିଗଲା ରାଷ୍ଟ୍ରପତିଙ୍କ ଚପର। ପ୍ରମୋଦମ ହେଲିପ୍ୟାଡ୍ରେ ଘଟିଲା ଅଘଟଣ। ଏବେ ଏବେ ତିଆରି ହୋଇଥିଲା ହେଲିପ୍ୟାଡ୍। କେରଳ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀପାବଳିରେ ଅଲୋଡ଼ା ରେକର୍ଡ। ଦୀପାବଳିରେ ଫୁଟିଲା 62,000 ଟନ୍ ବାରୁଦ। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟର ରେକର୍ଡ ଭାଙ୍ଗିଲା ଭାରତ। ଇସିଆଇୟୁ, ସିପିସିବି ଏବଂ ଟିଆଇଆଇର ସର୍ଭେରୁ ଆସିଲା ତଥ୍ୟ। ଫେଲ୍ ମାରିଲା ଗ୍ରୀନ୍ କ୍ରାକର। 5 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀ। ବାୟୁ ଗୁଣବତ୍ତା ସୂଚକାଙ୍କ ଛୁଇଁଲା ହାରାହାରି 488। ହୁର ଧାର୍ଯ୍ୟ ସୀମାଠାରୁ ପ୍ରାୟ 100 ଗୁଣ ଅଧିକ ପ୍ରଦୂଷଣ। ଶିଶୁ, ବୟସ୍କ ଓ ରୋଗଗ୍ରସ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହେବା ନେଇ ଆଶଙ୍କା। ଏବଂ ଦୀପାବଳିରେ ରେକର୍ଡ ବ୍ୟବସାୟ। ଗ୍ରାହକ ବାଛିଲେ ସ୍ୱଦେଶୀ ସାମଗ୍ରୀ। ମୋଟ 6.5 ଲକ୍ଷ କୋଟି ଟଙ୍କାର କାରବାର। 87% ଗ୍ରାହକ ଭାରତୀୟ ଉତ୍ପାଦକୁ ଦେଲେ ପ୍ରାଥମିକତା।